ଚାଷ ପାଇଁ ଧାର କରଜ କଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଖଟିଲେ। ଭାବିଥିଲେ ଧାନ ବିକି ଦି ପଇସା ପାଇବେ। ହେଲେ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ କଷ୍ଟ ଅର୍ଜିତ ଫସଲ ଗଣ୍ଡାକ ବିକ୍ରି ହୋଇପାରୁନାହିଁ। ଏବେ ଚିନ୍ତାରେ ଦେବଗଡ଼ର ଚାଷୀ।
ଦେବଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଲିଛି ଧାନ କିଣା। ତେବେ ଏଥିରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ଟୋକନ ପାଇଛନ୍ତି ଚାଷୀ, ହେଲେ ସରକାରୀ ଟାର୍ଗେଟ ଆସିନଥିବା ଯୋଗୁଁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ଧାନ ମଣ୍ଡିରୁ ମିଲର୍ସମାନେ ଧାନ ନ ଉଠାଇବା ଯୋଗୁଁ ନୂଆ ଧାନ କିଣାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏ ହେଉଛି ବାରକୋଟ ବ୍ଲକ ବସାଲୋଇ ସେବା ସମବାୟ ସମିତିର ଦୃଶ୍ୟ। ଏଠାରେ ବିଭିନ୍ନ ଦିନରେ ଧାନ କିଣା ହୋଇ ଗଦା ହୋଇଛି। ମିଲର୍ସ ଧାନ ନ ଉଠାଇବା ଯୋଗୁଁ ଚାଷୀଙ୍କଠାରୁ ଆଉ ଧାନ କିଣାଯାଇ ପାରୁନାହିଁ। ତିଲେଇବଣି ବ୍ଲକର ସେବା ସମବାୟ ସମିତିରେ ମଧ୍ୟ ସମାନ ସମସ୍ୟା। ଏଠାରେ 4600 ବସ୍ତା ଧାନ କିଣାଯାଇ ଗଚ୍ଛିତ ରଖାଯାଇଥିବା ବେଳେ ଧାନ ରଖିବା ପାଇଁ ଆଉ ସ୍ଥାନ ନାହିଁ। ଏହି ଗଚ୍ଛିତ ଧାନ ନ ଉଠିବା ପର୍ଯ୍ୟନ୍ତ ଆଉ ଧାନ କିଣା ସମ୍ଭବ ନୁହେଁ।
ଟୋକନ ପାଇଛୁ ସାର୍, ଆଉ ଧାନ ଗୁଡ଼ାକ ସବୁ ପଡ଼ି ରହିଛି, ମିଲର ଉଠାଉନି। ତାପରେ ଅନ୍ୟ ଚାଷୀମାନେ କମ୍ପ୍ଲେନ୍ କରୁছে, ପାଟିତୁଣ୍ଡ ହେଉଛି। ଆଉ ଏ ଧାନ ଉଠିଲେ ଯାଇକିରି ଆର ଚାଷୀ ଦେଇପାରିବେ। ସେଥିପାଇଁ ଏଇଟା ଜଲ୍ଦି ଧାନଟା ଉଠିଲେ ପୁଣି ଅନ୍ୟ ଚାଷୀ କିଛିଟା ଉପକୃତ ହୁଅନ୍ତେ। ଆଉ
ଆମ ସମ୍ବଲପୁର ସମଲେଶ୍ୱରୀ ମିଲ୍ର ଧାନଟା, ଆଉ ସେ ଗାଡ଼ି ପଠାଇବାରେ ସାର୍ ଟିକେ ବିଳମ୍ବ ହେଉଛି, ତେଣୁକରି ଆମେ ଡେଟ୍ ଚେଞ୍ଜ କରିକି ଧାନ କିଣା ଚାଲିଛି। ଧାନ ଉଠିଲେ ଆମେ ପୁଣି ଆମର ଯେଉଁ ଅଛି ନୂତନ କିଣାଯିବ। ଆଉ
ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଧାନ ଉଠିନି, ମିଲର ଜାଣିଶୁଣି ମଧ୍ୟ ଧାନ ଉଠାଉନାହିଁ। ଆମେ ଏହା ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ ଲିଖିତ ଆକାରରେ ମଧ୍ୟ ଦେଇଛୁ। ଏହାଦ୍ୱାରା ଏ ଧାନ ନାଇଁ ଉଠିବା ପର୍ଯ୍ୟନ୍ତ ଆମର ପରବର୍ତ୍ତୀ ମଣ୍ଡି ହେଇପାରୁନି।
ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ 29ଟି ସେବା ସମବାୟ ସମିତି ମାଧ୍ୟମରେ 40ଟି ମଣ୍ଡିରେ ଧାନ କିଣା ଚାଲିଛି। ଡିସେମ୍ବର 3ରୁ ଆରମ୍ଭ ହୋଇଛି ଧାନ କିଣା। ତେବେ ଧାନ କିଣାରେ ଦେଖାଦେଇଥିବା ଅଚଳାବସ୍ଥାକୁ ବିଭାଗୀୟ ଅଧିକାରୀ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମର 7000 କୁଇଣ୍ଟାଲର ଟାର୍ଗେଟ୍ ପଳେଇ ଆସିଲାଣି, ଟୋକନ ପଳେଇ ଆସିଲାଣି, କିନ୍ତୁ ଆମର ଆଭେଲେବୁଲ୍ କ୍ୱାଣ୍ଟିଟି ଟାର୍ଗେଟ୍ ନଥିବାରୁ କିଣିବାର ଅସୁବିଧା ହେଉଛି, ଯେଉଁଟାକି ଚାଷୀମାନେ ପାଟିତୁଣ୍ଡ କରୁଛନ୍ତି। ଯଦି ଆମକୁ ଏଇ 2-3 ଦିନ ଭିତରେ ଟାର୍ଗେଟ୍ ଦେଇ ଦିଆଯାଏ, ହେଲେ ଆମେ ଧାନ କିଣାରେ କିଛି ଅସୁବିଧା ହେବନି। ଆମର ଯେମିତି ଧାନ କିଣା ଆଗରୁ ଚାଲିଥିଲା ସେମିତି ଚାଲିବ, ଅସୁବିଧା କିଛି ନାହିଁ।
ଧାନ ବିକ୍ରି କରି ଋଣ ଶୁଝିବା ଅପେକ୍ଷାରେ ଥିବା ଚାଷୀକୂଳ ଏବେ ହତାଶ। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।